କାଳବୈଶାଖୀ ନେଲା 3 ଜୀବନ। କାଳବୈଶାଖୀ ସମୟରେ ପ୍ରବଳ ବର୍ଷା ପବନ ହେବାରୁ ଏକ ଟେଣ୍ଟ ହାଉସ୍ ଭୁଶୁଡ଼ି ପଡ଼ିବା ଫଳରେ 3 ଜଣଙ୍କ ମୃତ୍ୟୁ ଘଟିଛି। କେନ୍ଦୁଝର ଜିଲ୍ଲା ନରଣପୁର ଗୁଡ଼ାସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅନ୍ୟ ଜଣେ ଆହତଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଗୁରୁବାର ଅପରାହ୍ନରେ କେନ୍ଦୁଝର ଏବଂ ଏହାର ଆଖପାଖ ଅଞ୍ଚଳରେ କାଳବୈଶାଖୀ ତାଣ୍ଡବ ଦେଖିବାକୁ ମିଳିଥିଲା। ଗୁଡାସାହିରେ ଏକ ଟେଣ୍ଟ ହାଉସ୍ ଉପରେ ଆଜବେଷ୍ଟସ୍ ଛାଉଣି ଥିବାବେଳେ ତଳେ ବାଉଁଶ ବାନ୍ଧି ଟେଣ୍ଟ କପଡ଼ା ରଖାଯାଇଥିଲା। କାଳବୈଶାଖୀ ଯୋଗୁଁ ଏହାର ଆଜବେଷ୍ଟସ୍ ଉଡ଼ିଯାଇ ଭିତର ବାଉଁଶ ଭୁଶୁଡ଼ି ପଡ଼ିଥିଲା। ଫଳରେ ତଳେ ଶୋଇଥିବା 4 ଜଣ ଟେଣ୍ଟ କର୍ମଚାରୀଙ୍କ ଉପରେ ଟେଣ୍ଟ ପଡ଼ିଯାଇଥିଲା, ଯେଉଁଥିପାଇଁ 3 ଜଣ କର୍ମଚାରୀ ଶ୍ୱାସରୁଦ୍ଧ ହୋଇ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ।
ଏଇ ବର୍ଷା 2:30 ବେଳକୁ ହେଇଛି। ଧୁନ୍ଦି ପବନ ଜୋରୁ ଆସିଛି, ଆମେ ବି ଜାଣିଛୁ, ଘରେ ରହିଲୁ। ତାପରେ ଆମେ ଶୁଣିତେ ପାଇଲୁ ଯେ ସେଠି ଜଣେ ପୁତୁରାଟା ଫୋନ କରିକି କହିଲା, ଆଉ ଖୁଡ଼ି ଯାଅ ତୁମେ ଦେଖିବ ଯାଅ, ଆଉ ମାନେ ଭାଡ଼ାଟା ପୁରା ଖସିକି ଜାକି ଦେଇଛି, ଆଉ 4 ଜଣ ହାତ ପୁରା ହେଇକି ଅଛନ୍ତି। ଆଉ
କିଏ କିଏ ସେ ଆପଣଙ୍କୁ କ'ଣ ହେବେ?
ସେ ମୋ ଦିଅର ହେବେ, ମୋ ଅପା ଶାଶୁଙ୍କ ପୁଅ।
ତାପରେ କ'ଣ ହେଲା? ତାପରେ କ'ଣ କୋଉଠି ପଡ଼ିଗଲା?
କ'ଣ ସେଠି ପୁରା ଜାକିକି ଆମେ ଆସିଲା ବେଳକୁ ଭିତରେ ଅଛନ୍ତି, ଆଉ ପୁରା କିଛି ନାହିଁ ଭଳି ଆମେ ଦେଖିଛୁ। ଏଠୁ ନେଇକି ଗଲେ ଷ୍ଟ୍ରେଚରରେ।
ଆଉ କେତେ ଜଣ ଆଉଥିଲେ?
ଜଣେ ଆହତ ହେଇକି ଅଛି, ସେ ବାହାରିକି ଥିଲା। ଆମେ ଆସିଲା ବେଳକୁ ବାହାରିକି ସେ ବାହାରେ ଥିଲା, 3 ଜଣ ପୁରା ଭିତରେ ଥିଲେ। ଆସିଲା ପରେ ଯାଇକି ସେମାନେ ସେ ଲୋକ ଯିଏ ଆସନ୍ତି ବାହାର କରିକି ସେମାନଙ୍କୁ ନେଇକି ଗଲେ।
କ'ଣ ଚାହୁଁଛନ୍ତି?
ଆମ କ୍ଷତିପୂରଣ ଦରକାର। ତାଙ୍କର ମାର ଯୋଉ ଅବସ୍ଥା, ଆଉ କିଛି ନାହିଁ ଅବସ୍ଥା। ତାଙ୍କ ମା ପୁରା ସେନ୍ସଲେସ୍ ହେଇକି ମରିବା ଉପରେ, ଆଉ ବଞ୍ଚିବନି ତାଙ୍କ ମା ବି। ଏମିତି ତାଙ୍କ ପଚା ଏମିତି ମା ପୁରା ଚେତା ବୁଡ଼ିକି, ଆପଣ ଯାଆନ୍ତୁ ଦେଖିବା କେମିତି ହଉଛି ମା।
ମନୋରଞ୍ଜନ ସାହୁ।
କ'ଣ ହେଲା? କେତେବେଳେ ଏ ଘଟଣାଟା ଘଟିଲା? କେମିତି?
2:30ରୁ 3ଟା ଭିତରେ ହେଲା। ବର୍ଷା ଫାଷ୍ଟ ପବନ ଆଇଲା ଆସ୍ତେ ଆସ୍ତେ, ତାପରେ ବର୍ଷା ହେଲା। ବର୍ଷା ହେବା ଭିତରେ ପିଲାମାନେ ଆମର ବାହାରେ ଜିନିଷପତ୍ର ଇଆଡ଼େ ସିଆଡ଼େ ପଡ଼ିଥିଲା, ସଜାଡ଼ା ସଜଡ଼ି କରୁଥିଲେ। ସଜାଡ଼ା ସଜଡ଼ି କଲାବେଳେ ଯେତେବେଳେ ଜୋର, ବହୁତ ଜୋର ମାନେ ଘୂର୍ଣ୍ଣିଝଡ଼ ଆଇଲା, ପିଲାମାନେ ଭିତରକୁ ପଡ଼ିଲେ। ଆପଣମାନେ ଦେଖିବେ, ମାନେ ସବୁ ଜିନିଷ ଠିକ୍ ଅଛି। ମାନେ ଏତେ ଜୋର ପବନ ହେଲା ଯେ ମାନେ ଭାଡ଼ା ବାନ୍ଧା ହେଇଥିଲା, ପିଲାମାନେ ଭିତରେ ଯାଇକି ମାନେ ସୁରକ୍ଷିତ ଭାବରେ ଯାଇକି ଭିତରେ ଢୁକିଲା ଭିତରେ ଏତେ ଜୋର ଘୂର୍ଣ୍ଣିଝଡ଼ ହେଲା ଯେ ମାନେ ଭାଡ଼ାଟା ତାଙ୍କ ଉପରେ ପଡ଼ିଦେଲା। ତାଙ୍କ ଭିତରେ ଉପରେ ପଡ଼ିଲା ଭିତରେ 2-3 ଜଣ ଦୌଡ଼ିକି ପଳେଇ ଆସିଛନ୍ତି, ଆଉ 2 ଜଣ 3 ଜଣ ଭିତରେ ରହିଛନ୍, ତାଙ୍କ ଉପରେ ଭାଡ଼ା ପଡ଼ିଯାଇଛି। ସେଇ ଭିତରେ ପୁରା ଜାଙ୍କି ହେଇଯାଇଛି ଭାଡ଼ା। ହଁ, ଜାଙ୍କି ହେବା ଭିତରେ ସେମାନେ ପୁରା ଭାଡ଼ାକୁ ଉଠେଇ ପାଇଲେନି। ଉଠେଇ ପାଇଲେନି ବେଳକୁ ଜାଙ୍କି ରହିଲେ। ତାପରେ ଫାୟାର ଷ୍ଟେସନ ଭାଇମାନେ ଆସିକି ସେମାନଙ୍କୁ ଉଠା ଉଠି କଲେ, ଦେଇକି ମେଡ଼ିକାଲ ନେଲେ।
କେତେ ଜଣ ମରିଛନ୍ତି?
ମେଡ଼ିକାଲରେ ଖବର ମିଳୁଛି ଯେ 3 ଜଣ ଯାକ ଡେଥ୍ କରିଯାଇଛନ୍ତି ବୋଲି।
ଅନ୍ୟ ଜଣେ ଗୁରୁତରଙ୍କୁ ଅଗ୍ନିଶମ ବାହିନୀ ଏବଂ ଟାଉନ ଥାନା ପୋଲିସ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏହି ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଟେଣ୍ଟର ଉପରେ ଥିଲା, ଖସି ପଡ଼ିଛି। 3 ଜଣ ଲୋକଙ୍କ ଡେଥ୍ ହେଇଛି, ତାଙ୍କର ହସ୍ପିଟାଲ ସିଫ୍ଟ କରାହେଇଛି। ଆମେ ଦେଖୁଛୁ, ଇନକ୍ୱାରି କରୁଛୁ କ'ଣ ହେଇଛି।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।